ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱ ସ୍ୱାଗତ କରୁଛି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ପାରାଦୀପ ଆର୍ମି ରାଲିର ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପାରାଦୀପ ଯେଉଁ ଆମର ରହିଛି ଗୋପବନ୍ଧୁ ଷ୍ଟାଡ଼ିୟମ୍, ସେ ଗୋପବନ୍ଧୁ ଷ୍ଟାଡ଼ିୟମ୍ର ବାହାରର ଦୃଶ୍ୟ। ତ ଫ୍ରେଣ୍ଡସ୍, ସେଇ ଭିଡ଼ିଓଟା ହେଲା 8 ତାରିଖର ରାତି ପ୍ରାୟ 12ଟା ହେବ। ଦେଖନ୍ତୁ ପିଲାମାନେ କେମିତି ୱେଟ୍ କରିଥିଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆର୍ମି ଯବାନମାନେ କେମିତି ପିଲାମାନଙ୍କୁ କଣ୍ଟ୍ରୋଲ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ କ୍ୟାଣ୍ଡିଡେଟ୍ ମାନେ କେମିତି ରାସ୍ତା କଡ଼ରେ ୱେଟ୍ କରିଥିଲେ। ଶୋଇବା ଏବଂ ରହିବା ପାଇଁ କୌଣସି ସୁବିଧା ନଥିବାରୁ ପିଲାମାନେ ରାସ୍ତା କଡ଼ରେ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯଦି କେବେ ଆପଣମାନେ ଏଠିକି ରାଲି ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗରେ ଗୋଟେ ବ୍ଲାଙ୍କେଟ୍ ନେଇ ଆସନ୍ତୁ। ତା ଛଡ଼ା ଗୋଟେ ବ୍ଲାଙ୍କେଟ୍ ନେଇ ଆସନ୍ତୁ, ତା ସହିତ ଗୋଟେ ଫ୍ଲେକ୍ସ ନେଇ ଆସନ୍ତୁ ତଳେ ପାରିବା ପାଇଁ। ଯଦି କେବେ ଆପଣମାନେ ଏଠିକି ରାଲି ଦେବା ପାଇଁ ଆସୁଛନ୍ତି, ତାହେଲେ ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସମୟ ପ୍ରାୟ ରାତି 12ଟା, ପିଲାମାନେ ଏବେଠୁ ଗଲେଣି ମାନେ ଲାଇନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଜିଡି ପିଲାଙ୍କ ରିପୋର୍ଟିଂ ଥିଲା ରାତି 3ଟାରେ, କିନ୍ତୁ ଆପଣମାନେ ଦେଖିପାରୁଥିବେ କି ରାତି 12ଟାରେ ଗୋଟେ ବହୁତ ଲମ୍ବା ଲାଇନ୍ ଲାଗିସାରିଥିଲା। ଦେଖନ୍ତୁ ପିଲାମାନେ କେମିତି ରାତି 12ଟାରୁ ଆସିକି ବାଡ଼ା ଭିତରେ ପଶି ସାରିଛନ୍ତି, ଆପଣମାନେ ଦେଖିପାରୁଥିବେ। ପିଲାମାନେ ବର୍ତ୍ତମାନ ଯାଉଛନ୍ତି ଲାଇନ୍ ଦେବା ପାଇଁ। ଭାଇମାନେ, ଗୋଟେ କଥା କହିବି, ଯଦି କେବେ ଆପଣମାନେ ଏଠିକି ଆସୁଛନ୍ତି, ଆପଣଙ୍କ ସହିତ ମଶାରୀ, ମଶା ଧୂପ ସବୁ ନେଇକି ଆସନ୍ତୁ, ନହେଲେ ଏଠି ମଶାମାନେ ବହୁତ ଉତ୍ପାତ କରୁଛନ୍ତି। ତ ଫ୍ରେଣ୍ଡସ୍, କ'ଣ ହେଇଥିଲା ନା, ପିଲାମାନେ ବହୁତ ଉତ୍ପାତ କରିକି ସେ ଯେଉଁ ବାଡ଼ାଟା ପୋତା ହେଇଥିଲା ସେଟାକୁ ସେମାନେ ପେଲିକି ଭାଙ୍ଗି ଦେଇଥିଲେ। ଫଳରେ ଆର୍ମି ବାଲା ବହୁତ ରାଗି ଯାଇଥିଲେ, ରାଗିକି ମାନେ ସମସ୍ତଙ୍କୁ ପଛକୁ କରିଦେଇଥିଲେ। ତାପରେ ସମସ୍ତଙ୍କୁ ପଛକୁ କରିସାରିଲା ପରେ ତାପରେ ତ ଆପଣମାନେ ଜାଣିଥିବେ ଆର୍ମି ବାଲା କେମିତି ଭାଷା ୟୁଜ୍ କରନ୍ତି। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଶେଷ ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ପିଲାମାନେ କେମିତି ରାଲି ସାରିକି ଫେରୁଛନ୍ତି। ତ ଏମାନେ ହେଉଛନ୍ତି ସବୁ ଡିସକ୍ୱାଲିଫାଏଡ଼୍ ପିଲା, କେହି ବି ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଗୋପବନ୍ଧୁ ଷ୍ଟାଡ଼ିୟମର ଗେଟ୍ 2ର ଦୃଶ୍ୟ, ଯେଉଁପଟେ କ୍ୱାଲିଫାଏଡ଼୍ କରିପାରିନଥିବା ପିଲାମାନଙ୍କୁ ବାହାର କରାଇ ଦିଆଯାଉଥିଲା। ତ ଆପଣମାନେ ଦେଖିପାରୁଥିବେ ପିଲାମାନେ ବହୁତ ଖୁସିର ସହିତ ଯାଇଥିଲେ, କିନ୍ତୁ ଫେରୁଛନ୍ତି କାହା ମୁହଁରେ ବି ହସ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଇ ପାରିଲି ନାହିଁ। ଜଣେ ଭାଇ ବସିକି ସେଠି କାନ୍ଦୁଥିଲେ, କାରଣ ତାଙ୍କ ଲାଷ୍ଟ ଏଜ୍ ଥିଲା, ଫିର୍ ବି ସେ ସିଲେକ୍ସନ୍ ହେଇପାରିଲେ ନାହିଁ, ତ ସେ କାନ୍ଦୁଥିଲେ। ତ ତାଙ୍କୁ ଭିଡ଼ିଓ କରିବାଟା ବି ସେତେ ସମ୍ଭବ ନଥିଲା। ଭାଇ, ମୁଁ ଶେଷରେ ଗୋଟେ କଥା କହିବି, ଯଦି କେବେ ଆପଣମାନେ ଏଠିକି ରାଲି ଦେବା ପାଇଁ ଆସୁଛନ୍ତି, ତାହେଲେ ଶୃଙ୍ଖଳାର ସହିତ ଆସିବେ, ହେଲା। ଆପଣଙ୍କ ସହିତ ଗୋଟେ ବ୍ଲାଙ୍କେଟ୍ ନେଇ ଆସିବେ, ଫ୍ଲେକ୍ସ ନେଇ ଆସିବେ, ଆଣ୍ଡ କାହା କଥାରେ ବି ଏଠି ଡିମୋଟିଭେଟ୍ ହେବେନି। ଯେ ମେହନତ କରିଥିବ ଆଣ୍ଡ ଯାହାକୁ ଲକ୍ ସାଥ ଦେବ, ସେ ଏଠି ନିଶ୍ଚିନ୍ତ ପାଇବ। ଓକେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଜୟ ହିନ୍ଦ।